ବିଧାନସଭା କାହିଁକି ଡକାଯାଏ? ବିଧାନସଭାରେ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଏ ଏବଂ ବର୍ଷକର ତିନୋଟି ସମୟରେ ବିଧାନସଭା ଡକାଯାଏ, ଯାହାଫଳରେ କି ସେହି ସମୟ ଭିତରେ ଯାହା ସବୁ ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିଥିବ ତାକୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଇପାରିବ ଏବଂ ସରକାର ମଧ୍ୟ କିଛି ଜ୍ଞାନ ଲାଭ କରନ୍ତି ସେ ସମସ୍ୟାର ସମାଧାନ କରିବା ପାଇଁ। ଏମାନଙ୍କର ନା ଇଚ୍ଛା ଅଛି ଜ୍ଞାନ ଲାଭ କରିବାର, ସମସ୍ୟା ସମାଧାନ କରିବାର, ନା ବିଧାନସଭା ବା ଗଣତାନ୍ତ୍ରିକ ପ୍ରକ୍ରିୟାକୁ ସମ୍ମାନ ଦେଖାଇବାର, ନା ସମ୍ବିଧାନ ପ୍ରତି ଏମାନଙ୍କର ସମ୍ମାନ ଅଛି। ଏସବୁ କଥା ନ କରି ଗୋଟେ ଫମ୍ପା ଆବାଜ ଦେଇ ସେ କାହିଁ କହୁଛନ୍ତି? ମନ୍ତ୍ରିମଣ୍ଡଳ ବିସ୍ତାର କରିପାରିଲେ, କର୍ପୋରେସନ ଗଢ଼ିପାରିଲେ, ଯେତେ କମିଶନ ଖାଲି ପଡ଼ିଛି ତାକୁ ମହିଳା କମିଶନର ସବୁ କମିଶନ ଠିକ୍ କରିପାରିଲେ, ଯେତେ ଏକାଡେମୀ ଖାଲି ପଡ଼ିଛି ତାକୁ ପୂରଣ କରିପାରୁଛନ୍ତି ଏବଂ ଡିଷ୍ଟ୍ରିକ୍ଟ ପ୍ଲାନିଂ ବୋର୍ଡ଼ ଏତେ ପର୍ଯ୍ୟନ୍ତ ବର୍ଷେ ଉପରେ ଗଡ଼ିଲା। ଡିଷ୍ଟ୍ରିକ୍ଟ ପ୍ଲାନିଂ ବୋର୍ଡ଼ ଯେଉଁଠିକି ଜିଲ୍ଲାର ବହୁତ କଥା, କ୍ରିଟିକାଲ ଗ୍ୟାପ୍ ଫଣ୍ଡରୁ ଆରମ୍ଭ କରି ବିଭିନ୍ନ ଫଣ୍ଡସ୍ ଅଛି, ତାକୁ ବଣ୍ଟନ କରିବା କଥା ତାକୁ କରିପାରିଲେ। ଇଏ କେବଳ ବିଫଳତା, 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 ବର୍ଷ ଏକ ବିଫଳତା ଅନେକ। ସେଇ ଡରରେ ବର୍ତ୍ତମାନ ବିଧାନସଭା ଡାକୁନାହାନ୍ତି। ବିଧାନସଭା ଡାକନ୍ତୁ, ଆସ୍ଥା ଅନାସ୍ଥା, ତାଙ୍କ ଅବସ୍ଥା ଆମେ ସବୁଗୁଡ଼ାକ ସେଇଠି ଆଲୋଚନା କରିବୁ, କିଛି ଅସୁବିଧା ନାହିଁ। ସରକାର ବିରୁଦ୍ଧରେ ସାରା ଓଡ଼ିଶାରେ ଗୋଟେ ଜନମତ ସୃଷ୍ଟି ହେଇଛି, ଇଏ ହେଉଛି ପ୍ରକୃତ ଅନାସ୍ଥା ଏବଂ ବିରୋଧୀ ଦଳ ବିଧାୟକଙ୍କ ମୁହଁରେ ବା ତାଙ୍କ କାର୍ଯ୍ୟକଳାପରେ ଏଇ କଥାଟା ପ୍ରସ୍ଫୁଟିତ ହୁଏ। ମୁଁ କହିଲି ଆସ୍ଥା, ଅନାସ୍ଥା, ଅବସ୍ଥା, ବ୍ୟବସ୍ଥା ଏ ସବୁ ବିରୁଦ୍ଧରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବାକୁ ବିଜୁ ଜନତା ଦଳ ତୟାର ହେଇକି ଅଛି।
ବିରୋଧୀ ଦଳ ମାନେ ଏବେ ବିଲୁଆ ବିଚାର କରୁଛନ୍ତି। ଏହି ସମୟ ଭିତରେ ସେମାନଙ୍କର ଏତେ ଲାଳସା ବଢ଼ିଯାଇଛି, ବୃଦ୍ଧ ବ୍ୟାଘ୍ର ବର୍ତ୍ତମାନ କଙ୍କଣ ବିକିବାକୁ ବାହାରିଛନ୍ତି। ଆଶ୍ଚର୍ଯ୍ୟ ଲାଗୁଛି, ବିଧାନସଭା ଅଧିବେଶନ କେବେ ବସିବ ସେ କଥା ମଧ୍ୟ ବିରୋଧୀ ଦଳ ନେତାଙ୍କୁ ଜଣାପଡ଼ୁନାହିଁ। ଆଜି ବିରୋଧୀ ଦଳ ନେତାମାନେ କିଏ କହୁଛି ଅନାସ୍ଥା, ଆସ୍ଥା, ଏଇଭଳି ବିଭିନ୍ନ ପ୍ରକାର ତାଙ୍କ ଭିତରେ ଯେଉଁ ଟ୍ୟାସିଟ୍ ଅଣ୍ଡରଷ୍ଟାଣ୍ଡିଂ ଥାଇ କଂଗ୍ରେସ ଦଳ ଓ ବିଜୁ ଜନତା ଦଳ ମଧ୍ୟରେ ଅଛି ଏବଂ ଗୋଟିଏ ପଟରେ କଂଗ୍ରେସ ଦଳ ପ୍ରସ୍ତାବ ଦେଉଛି ଯେ ବିଜୁ ଜନତା ଦଳ ବସ୍ ଧରିକି ଆସୁ, ସେ ବସ୍ରେ କଂଗ୍ରେସ ଡ୍ରାଇଭିଂ କରିବ, ଉଭୟ ମିଶିକି ଆମେ ଭାରତୀୟ ଜନତା ପାର୍ଟି ବିପକ୍ଷରେ ଲଢ଼ିବା। ଇଏ ତାଙ୍କର ଦିବା ସ୍ୱପ୍ନ। ଉଭୟ ଦଳ ଜାଣିବା ଦରକାର ଯେ ଓଡ଼ିଶାର ଜନସାଧାରଣ ଗତ ନିର୍ବାଚନରେ ଅନାସ୍ଥା ଭାବ ପ୍ରକଟ କରିସାରିଛନ୍ତି ଉଭୟ ଦଳ। ଆପଣମାନଙ୍କ ଭିତରେ ଗୋଟେ କମ୍ପିଟିସନ୍ ହେଉଛି କଂଗ୍ରେସ ଦଳ ଏବଂ ବିଜୁ ଜନତା ଦଳ। ବିଜୁ ଜନତା ଦଳ ପାଖରେ ସଂଖ୍ୟା ଅଛି, ଲୋକେ ଭାବୁଛନ୍ତି ଏ ବିରୋଧୀ ଦଳରେ ଅଛନ୍ତି କି ନାହାନ୍ତି। ସେ ପାଖରେ କଂଗ୍ରେସ ଦଳ ପାଖରେ ସଂଖ୍ୟା ନାହିଁ, ସିଏ ଟିକେ ମିଡ଼ିଆରେ ଶିରୋନାମାରେ ଆସିବା ପାଇଁ ସେମାନେ ଭିଜିବୁଲ୍ ହେଉଛନ୍ତି। ଏଇ କମ୍ପିଟିସନରେ ସରକାରୀ ଦଳ ଉପରେ ଟେକା ଫୋପାଡ଼ିବା ବନ୍ଦ କରନ୍ତୁ, ଏ କାଦୁଅ ଫୋପଡ଼ା ରାଜନୀତି ବନ୍ଦ କରନ୍ତୁ। ଓଡ଼ିଶାବାସୀ 5 ବର୍ଷ ପାଇଁ ମ୍ୟାଣ୍ଡେଟ୍ ଦେଇଛନ୍ତି, ଅପେକ୍ଷା କରିବା ଶିଖନ୍ତୁ।